ଶିକ୍ଷାବିତ ରଘୁନାଥ ନାୟକଙ୍କୁ କ୍ଲଷ୍ଟର ସ୍ତରୀୟ ବିଦାୟୀ କାଳୀନ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାମୁରିଝରଣ ପରିସରରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ନାୟକଙ୍କ ଉଦ୍ଦେଶ୍ୟରେ ଆମ୍ବସରମୁଣ୍ଡା କ୍ଲଷ୍ଟର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈବଲ୍ୟ କଅଁର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୋମନାଥ ମାଝୀ ଓ ସମ୍ମାନିତ ଅତିଥି ସୁଭାଷ ଚନ୍ଦ୍ର ପ୍ରଧାନ, ସ୍ଥାନୀୟ ସଂଯୋଜକ ଶ୍ରୀଯୁକ୍ତ ରଞ୍ଜିତ ନାୟକଙ୍କ ସମେତ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ନାୟକ ଉପସ୍ଥିତ ଥିଲେ। ଆମ୍ବସରମୁଣ୍ଡା କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ଯଥା ଶ୍ରୀଯୁକ୍ତ ସନକ ନାୟକ, ହିନତି ମାଝୀ, ସରୋଜ କୁମାର ମିର୍ଦ୍ଧା, ବସନ୍ତ କୁମାର ନାୟକ, ଭଜମନ ସେଠୀ, ସଞ୍ଜୁବାଳା ନାୟକ, ଅର୍ଜୁନ କୁମାର ସାହୁ, କ୍ଷୀରୋଦିରୀ ମାଝୀ, ନିରଞ୍ଜନ ନାୟକ, ଲିଟିଲ ବିଶ୍ୱାଳ, ଦୀପ କୁମାର ଭଟ୍ଟ, ନବକୁମାର ନାୟକ, ବିନୋଦିନୀ ନାୟକ, ମୀନା ନାୟକ, ଅଭିମନ୍ୟୁ ନାୟକ, ତପସ୍ୱିନୀ ଦାସ, ଦୁର୍ଯ୍ୟୋଧନ ନାୟକ, ନବୀନ କୁମାର ମାଝୀ, ଅନନ୍ତ ଚରଣ ମାଝୀ, ଆକୁଳ ଚନ୍ଦ୍ର ପ୍ରଧାନ, ରଞ୍ଜନ କୁମାର ନାୟକ, ଗୀତାଞ୍ଜଳି ନାୟକ, ଅଞ୍ଜନା ନାୟକ, ସର୍ବାଙ୍ଗିନୀ ନାୟକ, ରଞ୍ଜନ ନାୟକ, ଜଳନ୍ଧର ସାହୁ, ସୁମତି ନାୟକ, ମାନସ ନାୟକ, ଶ୍ରଦ୍ଧାଞ୍ଜଳି ନାୟକ, ଦୈତାରୀ ପ୍ରଧାନଙ୍କ ସହଯୋଗରେ ଏହି ଉତ୍ସବଟି ଅତି ଶୃଙ୍ଖଳିତ ଭାବେ ପାଳନ କରାଗଲା। ଶିକ୍ଷକ ଶ୍ରୀମାନ ମାନସ ରଞ୍ଜନ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସେବାଶ୍ରମ ପ୍ରାଥମିକ ବିଦ୍ୟାଳୟ ଆମ୍ବସରମୁଣ୍ଡାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୈତାରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।